ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ଅନିଲ ସ୍ୱାଗତ କରୁଛି ଆପଣଙ୍କୁ କ୍ୟାରିୟର କୋଚ୍ ଅନିଲ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍ ମାନେ, ବହୁତ ଜଣ ଆପଣ ପିଏମ କିସାନର 14 ନମ୍ବର କିସ୍ତିକୁ ୱେଟ୍ କରିଥିବେ, କେବେ ପଡ଼ିବ। ତ ସେସବୁ ବିଷୟରେ ବି ଡିସ୍କସ୍ କରିବା। ବଟ୍ ତା ଆଗରୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ବିଷୟରେ ଡିସ୍କସ୍ କରିବା କି କ'ଣ କ'ଣ ଆପଣଙ୍କୁ 31 ଜୁନ ପୂର୍ବରୁ କରିବାକୁ ପଡ଼ିବ। ଯଦି ଆପଣ ସେସବୁ କରିବେ ନାହିଁ, ତ ଆପଣଙ୍କ 14 ନମ୍ବର କିସ୍ତିଟା ପଡ଼ିବ ନାହିଁ। ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓ ଜରିଆରେ ଆମେ ସେସବୁକୁ ଡିସ୍କସ୍ କରିବା। ତ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଲେଟେଷ୍ଟ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫାଷ୍ଟ ଆପଣ ଗୁଗୁଲ୍ କ୍ରୋମ୍ ଓପନ୍ କରିକି ପିଏମ କିସାନ ଯେଉଁଟା ଆପଣଙ୍କର ଅଫିସିଆଲ୍ ସାଇଟ୍ ରହୁଛି, ସେଇଟା ଆପଣ ଓପନ୍ କରିବେ। ଓପନ୍ କଲା ପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଯେମିତି ଏଇଟା ଅଛି। ଓକେ, ତ ଏମିତି ଇଣ୍ଟରଫେସ୍ ଆସିବ। ଦେନ୍ ଆପଣ କ'ଣ କରିବେ? ଗୋଟେ ଗୋଟେ ମୁଁ ଆପଣଙ୍କୁ ଡିଟେଲ୍ସରେ କହୁଛି କି କ'ଣ ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ। ଆପଣ ପୁରା ନିଜର ଯାହା କିଛି ବି ଅଛି, ଆପଣ ପୁରା ଡିଟେଲ୍ସରେ ଚେକ୍ କରିବେ। ଯଦି ଆପଣଙ୍କର ସବୁକିଛି ଠିକ୍ ଅଛି, ତ ଆପଣଙ୍କୁ କିଛି ଟେନସନ୍ ନେବାର ନାହିଁ। ଆଉ ଯଦି ଆପଣଙ୍କର କିଛି ବି ଭୁଲ ଥାଏ, ତ ଆପଣ 31 ତାରିଖ, ମାନେ 31 ଜୁନ୍ ସୁଦ୍ଧା ଆପଣ ସେସବୁକୁ ଠିକ୍ କରିନିଅନ୍ତୁ, ନହେଲେ ଆପଣ 14 ନମ୍ବର କିସ୍ତି ପାଇବାରୁ ବଞ୍ଚିତ ହେବେ। ଆଉ ପଞ୍ଚାୟତ ୱାଇଜ୍ ଲିଷ୍ଟ ବି ଆସିଛି, ମୁଁ ସେଇଟା ବି ଆପଣମାନଙ୍କୁ ଦେଖେଇବି। ତ ଫାଷ୍ଟ କାମ ଆପଣଙ୍କର କି ଆପଣ eKYC କରିଛନ୍ତି ନା ନାହିଁ, ସେଇଟା ଫାଷ୍ଟ ଆପଣ ଚେକ୍ କରିନେବେ। ଯଦି eKYC କରିଥିବେ, ଆଧାର ନମ୍ବର ଦେଲା ପରେ ଆପଣଙ୍କର eKYC already Don ଆସିବ। ତେଣୁ ସେଠୁ ଆପଣ କନଫର୍ମ ହେଇଯିବେ କି ଆପଣଙ୍କର eKYC complete ହେଇଛି। ଓକେ, ସେକେଣ୍ଡ ଜିନିଷ କ'ଣ? ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ହେଇଛି ନା ନାହିଁ। ତ ସେଇଟା ବି ମୁଁ ଆପଣଙ୍କୁ ବତେଇବି କେମିତି ଚେକ୍ କରିବେ। ତ ସେଥିପାଇଁ ଆପଣଙ୍କୁ କ'ଣ କରିପାରିବ? ଆପଣ ପଲେଇଯିବେ ଏ ଅପସନ୍, ଦେଖନ୍ତୁ, ଏଇଟା ବେନିଫିସିଆରୀ ଷ୍ଟାଟସ୍। ଓକେ, ତ ଆପଣ ଏ ବେନିଫିସିଆରୀ ଷ୍ଟାଟସ୍ରେ କ୍ଲିକ୍ କରିବେ। ଏଠି ଆପଣଙ୍କର ଯେଉଁଟା ଆଧାରରେ ଆପଣ ଯେଉଁ ମୋବାଇଲ୍ ନମ୍ବର ଲିଙ୍କ୍ କରିଛନ୍ତି, ସେ ମୋବାଇଲ୍ ନମ୍ବର ଦେଇକି ବି ଚେକ୍ କରିପାରିବେ, ନହେଲେ ଆପଣଙ୍କ ଆଧାର ନମ୍ବର ଜରିଆରେ ବି ଚେକ୍ କରିପାରିବେ। ତ ସେ ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରିବାକୁ ହେଲେ ଆପଣଙ୍କୁ ପ୍ରଥମେ ନିଜର ଯେଉଁ ପିଏମ କିସାନର ଆପଣଙ୍କୁ ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କୁ ଜାଣିବାକୁ ପଡ଼ିବ। ତ ଆପଣ ରେଜିଷ୍ଟ୍ରେସନ୍ ନମ୍ବର କେମିତି ଜାଣିବେ? ଦେଖନ୍ତୁ, ସେ ବେନିଫିଟ୍ ଷ୍ଟାଟସ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ନୋ your registration number. ତ ଆପଣ ଏଠି କ୍ଲିକ୍ କରିଦେବେ, ଯାହାଦ୍ୱାରା ଆପଣ ନିଜର ରେଜିଷ୍ଟ୍ରେସନ୍ ନମ୍ବର ମଧ୍ୟ ଜାଣିପାରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ରେଜିଷ୍ଟ୍ରେସନ୍ ନମ୍ବର ଆମେ ଯେତେବେଳେ କ୍ଲିକ୍ କରିସାରିଲୁ, okay, know your registration number, ତ ସେ ଜାଗାରେ ଆପଣ ନିଜର ମୋବାଇଲ୍ ନମ୍ବର କିମ୍ବା ଆଧାର ନମ୍ବର ଦ୍ୱାରା ଆପଣ ଚେକ୍ କରିପାରିବେ। ଠିକ୍ ଅଛି, ମୋବାଇଲ୍ ନମ୍ବର ଦେଲେ ଏଠି ମୋବାଇଲ୍ ନମ୍ବର ଏଣ୍ଟର କରିବେ। ଆଧାର ନମ୍ବର ଯଦି ଆପଣ ସିଲେକ୍ଟ କରୁଛନ୍ତି, ତ ଏଠି ଆଧାର ନମ୍ବର ସିଲେକ୍ଟ କରିକି ଯାହା କିଛି ବି ଏଠି କ୍ୟାପଚା ଦେଖାଯିବ, ଆପଣ ସେଟାକୁ ଏଠି ଫିଲ୍ କରିଦେବେ। ଫିଲ୍ କଲା ପରେ ଆପଣ ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କର ନିଜର ରେଜିଷ୍ଟ୍ରେସନ୍ ନମ୍ବରଟା ଜେନେରେଟ୍ ହେଇକି ଆପଣଙ୍କୁ ଶୋ ହେବ। ତ ଆପଣଙ୍କୁ ସେ ରେଜିଷ୍ଟ୍ରେସନ୍ ନମ୍ବରଟାକୁ ନୋଟ୍ କରିନେବେ ନିଜ ଖାତାରେ ହେଉ କି ସ୍କ୍ରିନସଟ୍ ବି ମାରିନେବେ। ସେସବୁ କରିସାରିଲା ପରେ ଆପଣ ପୁଣି ବ୍ୟାକ୍କୁ ପଳେଇ ଆସିବେ। ବ୍ୟାକ୍ କି ଦେଖନ୍ତୁ, ଏଠି ବ୍ୟାକ୍ ଅଛି। ତ ଆପଣ ଏ ଯେଉଁ ବ୍ୟାକ୍ ଅଛି, ଆପଣ ବ୍ୟାକ୍ରେ କ୍ଲିକ୍ କରିବେ। ଓକେ, ବ୍ୟାକ୍ରେ କ୍ଲିକ୍ କଲା ପରେ ଆପଣ ପୁଣି ସେ ବେନିଫିସିଆରୀ ଷ୍ଟାଟସ୍କୁ ଯିବେ। ଏଠି ହିଁ କ୍ଲିକ୍ କରିବେ। ଦେଖନ୍ତୁ, ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କରିସାରିଲା ପରେ ଆପଣଙ୍କ ଏମିତି ପେଜ୍ ଓପନ୍ ହେବ। ଠିକ୍ ଅଛି, ଏମିତି ପେଜ୍ ଓପନ୍ କଲେ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଆପଣ ନୋଟ୍ କରିଥିଲେ, ସେ ରେଜିଷ୍ଟ୍ରେସନ୍ ନମ୍ବରକୁ ଏଠି ଫିଲ୍ କରିନେବେ। ଓକେ, ଫିଲ୍ କରିଦେଲା ପରେ ଆପଣଙ୍କ ପୁରା ଡିଟେଲ୍ସ ପଳେଇ ଆସିବ କି ନାଁ କ'ଣ, ଗାଁ କ'ଣ, ଆପଣଙ୍କର କେଉଁ ବ୍ୟାଙ୍କ ଆକାଉଣ୍ଟ ଆପଣ ଲିଙ୍କ୍ କରିଛନ୍ତି, ଟୋଟାଲ୍ ଡିଟେଲ୍ସଟା ଆପଣଙ୍କର ସେଠି ପଳେଇ ଆସିବ। ତ ସେଠୁ ଆପଣ ଚେକ୍ କରିନେବେ ଲ୍ୟାଣ୍ଡ ସିଡ଼ିଂ ହେଇଛି ନା ନାହିଁ, ଆପଣଙ୍କର PMFS accepted ହେଇଛି ନା ନାହିଁ, ଡେମୋଗ୍ରାଫିକ୍ ଅଥେଣ୍ଟିକେସନ୍ ସକ୍ସେସଫୁଲ୍ ଅଛି କି ନାହିଁ, ଫାର୍ମର ବେନିଫିସିଆରୀ ଷ୍ଟାଟସ୍ ଠିକ୍ ଅଛି ନା ନାହିଁ, eKYC status ଆପଣଙ୍କର ଠିକ୍ ଅଛି କି ନାହିଁ, ସେସବୁ ସେ ଆପଣ ସବମିଟ୍ କଲା ପରେ ଆପଣ ଜାଣିପାରିବେ। ତ ଯଦି ଆପଣ ଏ ପ୍ରୋସେସଟା ଜାଣିପାରୁନାହାନ୍ତି, ତ କମେଣ୍ଟରେ କହିବେ କି ଆପଣ ଟୋଟାଲ୍ ଭିଡ଼ିଓ କେମିତି ଚେକ୍ କରିବୁ ସେ ବିଷୟରେ ବନାନ୍ତୁ କହିଲେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ସେ ବିଷୟରେ ବି ଜଣାଇଦେବି। ନହେଲେ ଆପଣ ମୋର ପ୍ରିଭିୟସ୍ ଭିଡ଼ିଓ ଅଛି, ସେ ପ୍ରିଭିୟସ୍ ଭିଡ଼ିଓରେ ବି ଆପଣ ଯାଇକି କେମିତି ରେଜିଷ୍ଟ୍ରେସନ୍ ନମ୍ବର ବାହାର କରିକି ଚେକ୍ କରାଯାଏ, ସେସବୁ ବିଷୟରେ ବି ମୁଁ ଜଣାଇଛି, ଆପଣ ସେମିତି ବି ଜାଣିପାରିବେ। ନହେଲେ ଆଉ ଥରେ ଆପଣ କମେଣ୍ଟରେ ଯଦି କହିବେ ଆଉ ଗୋଟେ ଭିଡ଼ିଓ ବନାନ୍ତୁ, ତ ମୁଁ କରିଦେବି ଆପଣମାନଙ୍କୁ ବୁଝେଇବା ପାଇଁ। ଓକେ, ତ ଏଇଟା ଥିଲା ଆପଣଙ୍କର 31 ଜୁନ ପର୍ଯ୍ୟନ୍ତ ଏସବୁକୁ ଆପଣମାନଙ୍କୁ ଚେକ୍ କରିକି ଠିକ୍ କରିବାକୁ ପଡ଼ିବ। ଓକେ, ଯଦି ବି ଆପଣଙ୍କର କିଛି ଡାଉଟ୍ ଅଛି, ତ ଆପଣ କମେଣ୍ଟ ସେକ୍ସନରେ ଆରାମରେ ପଚାରି ପାରନ୍ତୁ। ମୁଁ ସବୁର ଆପଣମାନଙ୍କୁ ଜଣେଇବି, ଯାହା ବି ଇନଫର୍ମେସନ୍ ମୁଁ ଜାଣିଛି ଆପଣମାନଙ୍କୁ ଜଣେଇବି। ଠିକ୍ ଅଛି, ତ ଆଉ ଗୋଟେ ଜିନିଷ, ଆପଣମାନଙ୍କ ପଞ୍ଚାୟତରେ କିମ୍ବା ଆପଣଙ୍କ ବ୍ଲକ୍ ଥ୍ରୁରୁ ଗୋଟେ ଲିଷ୍ଟ ଆସିଛି, ଯେଉଁ ଲିଷ୍ଟରେ କି ଆପଣଙ୍କ କେଉଁ କେଉଁ ଜଣଙ୍କର କ'ଣ ମିସ୍ ଅଛି, ସେସବୁ ଲିଷ୍ଟ ଅଛି। ମୁଁ ଆପଣମାନଙ୍କୁ ସେ ଲିଷ୍ଟ ବି ଦେଖେଇବି।
ଓକେ, ତ ଆପଣ ବି ନିଜର ପଞ୍ଚାୟତକୁ ଯାଇକି ସେ ଲିଷ୍ଟ ଗୁଡ଼ାକ କଲେକ୍ଟ କରିବେ, ଆଉ ଯଦି ସେଠି ନିଜର ନାଁ ଅଛି ତ ଆପଣ ଯାହା କିଛି ବି ଆପଣଙ୍କର ଭୁଲ ଥିବ ସେସବୁକୁ ଠିକ୍ କରିବେ। ଓକେ, ତ ଠିକ୍ ଅଛି, ମୁଁ ଆପଣଙ୍କୁ ଲିଷ୍ଟ ଦେଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଯେଉଁଟାକି ଆପଣଙ୍କର ପିଏମ କିସାନର ଯେଉଁମାନେ ବି କିଛି ଇନକମ୍ପ୍ଲିଟ୍ ଡାଟା ଅଛି, ତାଙ୍କର କିଛି ଫିଲ୍ କରିନାହାନ୍ତି, ଯେମିତିକି ଆପଣଙ୍କର eKYC ହେଲା, ଲ୍ୟାଣ୍ଡ ସିଡ଼ିଂ ହେଲା, PMFS accepted, demographic authentication, beneficiary status, ଯାହା କିଛି ବି ତାଙ୍କର ପ୍ରୋବ୍ଲେମ୍ ଅଛି, ସେଇ ହିସାବରେ ଏ ଡାଟାଟା କ୍ରିଏଟ୍ କରିକି ଆପଣଙ୍କର ପଞ୍ଚାୟତମାନଙ୍କୁ ପଠାଯାଇଛି ଡାଟାଟା। ଓକେ, ତ ଆପଣ ଚାହିଁଲେ ନିଜର ପଞ୍ଚାୟତ ଯାଇକି ବି ସେ ଡାଟା କଲେକ୍ଟ କରନ୍ତୁ, ଆଉ ଯଦି ନିଜର ନାଁ ଅଛି ସେଠି ତ ଆପଣ CSC ସେଣ୍ଟର ଯାଇକି ସେଗୁଡ଼ିକ ଠିକ୍ କରିନିଅନ୍ତୁ। ଓକେ, ଦେଖନ୍ତୁ ଏଠି ଭିଲେଜ୍ ନେମ୍ ଅଛି, land seeding, PMS accepted, biometric authentication, beneficiary status, eKYC status ଏମିତି ଅଛି। ତ ଦେଖନ୍ତୁ, ଏଠି ମୁଁ କିଛି ଆପଣମାନଙ୍କୁ ଦେଖାଇ ଦେଉଛି କି କେଉଁ କେଉଁ ଲୋକଙ୍କର ନାଁ ଅଛି। ଦେଖନ୍ତୁ ଏଠି ଦେଖନ୍ତୁ, ନାଁ ଯେଉଁଟା ଅଛି, ଏ ପର୍ସନର ଲ୍ୟାଣ୍ଡ ସିଡ଼ିଂଟା ହେଇଛି, ୟେସ୍ ଲେଖିଛି। ଦେଖନ୍ତୁ, PMFS accepted ଏଇଟା ନୋ ଅଛି, ଆଉ ଡେମୋଗ୍ରାଫି ବି ୟେସ୍ ଅଛି, ବେନିଫିସିଆରୀ ଷ୍ଟାଟସ୍ ଦେଖନ୍ତୁ ନୋ ଅଛି, eKYC Yes ଅଛି। ମାନେ ଏ ଫାର୍ମରକୁ କ'ଣ କରିବାକୁ ପଡ଼ିବ? PMFS ଆକ୍ସେପ୍ଟେଡ଼କୁ ଠିକ୍ କରିବାକୁ ପଡ଼ିବ ଆଉ ବେନିଫିସିଆରୀ ଷ୍ଟାଟସ୍କୁ ବି ଠିକ୍ କରିବାକୁ ପଡ଼ିବ। ତ ଯଦି ସେ 31 ଜୁନ୍ ଆଗରୁ କରିବ ନାହିଁ, ଦେନ୍ ତା'ର ପେମେଣ୍ଟ ବି ପଡ଼ିବ ନାହିଁ। ଓକେ ଫ୍ରେଣ୍ଡସ୍, ଏଇଟା ଥିଲା ଟୋଟାଲ୍। ତ ଫ୍ରେଣ୍ଡସ୍, ଯଦି ବି କିଛି ଡାଉଟ୍ ଥିବ ତ କମେଣ୍ଟ ସେକ୍ସନରେ ଆପଣମାନେ ପଚାରି ପାରିବେ, ଆଉ ନିଜ ନିଜ ପଞ୍ଚାୟତରେ ଯାଇକି ବୁଝି ନିଅନ୍ତୁ, ନହେଲେ 14 ନମ୍ବର କିସ୍ତି ତ ପାଇପାରିବେ ନାହିଁ। ଆଉ 31 ଜୁନ୍ ଲାଷ୍ଟ ଡେଟ୍ ଅଛି ଆପଣଙ୍କ, ଯାହା କିଛି ବି ଆପଣଙ୍କୁ ଠିକ୍ କରିବାକୁ ଥିଲେ 31 ଜୁନ୍ ଆଗରୁ ହିଁ କରିନିଅନ୍ତୁ। ଆଉ ଯାହା ସୂଚନା ମିଳୁଛି କି ଏସବୁ ସରିଗଲେ, ମାନେ 31 ଜୁନ୍ ପରେ ଯାହା କିଛି ବି ଆପଣଙ୍କର ଭୁଲ ଅଛି ଫାର୍ମରମାନଙ୍କର, ସେସବୁ କିଛି ସରିଗଲେ ହିଁ ଆପଣଙ୍କର ପେମେଣ୍ଟ ମେ ବି ଆପଣଙ୍କର ଜୁଲାଇରେ ଆପଣଙ୍କୁ ପଡ଼ିପାରେ ପେମେଣ୍ଟ। ତ ହଉ, ସେ ବିଷୟରେ ବି ଆମେ କନଫର୍ମ କରିବା ନେକ୍ସଟ ଭିଡ଼ିଓରେ, ବଟ୍ ଏବେ ଆପଣଙ୍କୁ 31 ଜୁନ୍ ଆଗରୁ ଏସବୁ କିଛି କ୍ଲିୟର କରିବାକୁ ପଡ଼ିବ, ଠିକ୍ କରିବାକୁ ପଡ଼ିବ। ଓକେ ଫ୍ରେଣ୍ଡସ୍, ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।